କୋଉଠିକି ଆସିଛ ଚା ପିଇବା ପାଇଁ? କୋଉଠିକି ଆସିଛ ଆଜି ଚା ପିଇବା ପାଇଁ?
କୋଉ ଜାଗା ମୁଁ ଜାଣିନି।
ସାକ୍ଷୀଗୋପାଳ। ସାକ୍ଷୀଗୋପାଳରେ ଆଜି ଭାଇନା ଚା ଦଉଛନ୍ତି, ଗରମ ଗରମ ତନ୍ଦୁର ଚା ବି ଦଉଛନ୍ତି ସେ। ଆପଣମାନେ ଯେମିତିକି ଦେଖିପାରିବେ, ଏଠି ମଟକା ଥୁଆ ହେଇଛି। ମାମୁଁ ଚା ପିଇବା ପାଇଁକି ପୁରା ରେଡ଼ି ହେଇକି ଠିଆ ହେଇଛନ୍ତି। ଆଉ ମାମୁଁ କହୁଛନ୍ତି କି ଭାଇନାଙ୍କର ଟିକେ ଆମେ ଆଡ଼ଭର୍ଟାଇଜମେଣ୍ଟ କରିବା କି ଲୋକ ଜାଣନ୍ତୁ କି ଭାଇନା କେତେ ଭଲ ଚା ବନଉଛନ୍ତି, ଆଉ ତାଙ୍କ ପାଖରେ ଆସିକି ଏଇ ତନ୍ଦୁର ଚାଟା ଟିକେ ପିଇବେ।
ଦେଖ।
ଭାଇନା, ଆପଣଙ୍କ ନାଁ କ'ଣ?
ନା ପ୍ରକାଶ।
ବାସ୍, ଆପଣ ପ୍ରକାଶ ଭାଇଙ୍କ ପାଖକୁ ଆସିକି ତନ୍ଦୁର ଚା ପିଇବେ ଯେବେ ବି ଆପଣ ସାକ୍ଷୀଗୋପାଳ ଦେଇକି ଯିବେ ପୁରୀ କିମ୍ବା ପୁରୀରୁ ଫେରିଲା ବେଳେ।
ଟାୟାର୍ଡ ହେଇଥିବେ।
ହଁ, ବାସ୍, ସି ବିଚ୍ ପବନ ଖାଇକି ଯଦି ବ୍ରେନ୍ ଆପଣଙ୍କର ଜାମ୍ ହେଇଯାଇଥିବ, ତାହେଲେ ପ୍ରକାଶ ଭାଇଙ୍କର ଚା ପିଇଦେବେ, ପୁରା ତାଜା ହେଇଯିବେ।
ଭଲ ସିଏ ହେଲା।
ଓ, ଏତେ ବଢ଼ିଆ ଚା ଦେଖାଯାଉଛି। ଟେଷ୍ଟ କରିବା କେମିତି ଲାଗୁଛି ପ୍ରକାଶ ଭାଇଙ୍କ ଚା।
ଚଷମା ପିନ୍ଧି ନାହାନ୍ତି। ଚଷମା କୋଉଠି ହଜିଗଲା କି ଥୋଇ ଦେଇଛି ମୋର ଘରକୁ ଗଲେ ଯାଇ ଆ ଭିତରେ ଖୋଜିଲି।
ଆମ ପୁରା ଗ୍ରୁପ୍ ବି ଏଠି ରେଡି। ଆଉ ଯେମିତିକି ଦେଖିପାରିବେ, ଅଧେ ଜଣ ଫଟୋ ଉଠାଉଛନ୍ତି। ଏବେ ବି ତାଙ୍କର ଫଟୋ ଉଠେଇବାର କୋଟା ପୁରା ହେଇନି ସି ବିଚ୍ରୁ। ଆଉ ଅଧେ ଜଣ ଗୋଲି ସୋଡ଼ା ପିଉଛନ୍ତି।
ପଇସା ମାର୍କେଟିଂ ମାନେ ସାଂଘାତିକ ମାର୍କେଟିଂ।
ଏବେ ଯାକେ ଡିସାଇଡ୍ ହେଇପାରୁନି କିଏ ଗୋଲି ସୋଡ଼ା ପିଇବ, କିଏ ଚା ପିଇବ।
ମନା କଲା ଗୋଲି ସୋଡ଼ା।
ସୋଡ଼ାଟା କାମ ଦେଖେଇବ।
କିନ୍ତୁ ମାମୁଁ ପ୍ରକାଶ ଭାଇଙ୍କ ଚା ପିଇବା ପାଇଁ କି ପୁରା ରେଡି ହେଇକି ଅଛନ୍ତି।
ଏଇ, ସୋନି ନେଇ, ଏ ସୋନି, ସୋନି।
ଚା ଭଲ, ଆମେ ଦୁଇ ଚାରି ଥର ପିଇଛୁ, ଭଲ।
କିଏ? କାଇଁ ସେ ତାର ଫଟୋ ଉଠଉଛନ୍ତି, ଏ ତ କଣ ହବ?
ଦିନମାନ ନାଚିଗଲା, ସନ୍ଧ୍ୟା ହେଲା ଭଳିଆ ମା।
ମାଇଁ ଗୋଲି ସୋଡ଼ା ପିଇକି ବି ପ୍ରକାଶ ଭାଇଙ୍କ ଚା ପିଇବା ପାଇଁ କି ରେଡି ଅଛନ୍ତି।
ମିଳିଗଲା, ଚାର୍ଜ ଗଲା, କାମ ସରିଲା। ହେଲେ ଦିନେ
ଯୋଉ 10ଟା
ପ୍ରକାଶ ଭାଇଙ୍କ ଚା ଏବେ ଆସିଯାଇଛି ଗରମ ଗରମ। ସମସ୍ତେ
ବଡ
ଆକ୍ଚୁଆଲି ନାଇଁ, ଆପଣ ଭୁଲ କଥାଟା କହିଲେ। ଚାର୍ଜ କମିଲା।
ଆଚ୍ଛା, ମଟକାରେ ଦେଇଦିଅ।
ଦିନଟା ଚାର୍ଜ ହେଇଗଲା ନେକ୍ସଟ 3 ଦିନ ପାଇଁ।
ହଁ, ସେ ବି କଥା ଆଜ୍ଞା, ଠିକ କଥା ଯେ ସେଟା କେହି ବୁଝିପାରୁନାହାନ୍ତି, ଆଉ ମୁଁ ତାଙ୍କୁ ସେଥିପାଇଁ କହିଲି।
ନାଇଁ।
ଦିଅ।
ଏ ମଟକାରେ ପିଇବ ବା।
ମଟକାରେ ଆଇ ଏଇଥିରେ ପିଇଦବା ଆଉ ଦିଅ, ମଟକା ଆଉ ଦରକାର ନାହିଁ, ଦିଅ ଏଇଥିରେ ପିଇଦବା।
ତ ଆମକୁ କେମିତି ଲାଗୁଛି ପ୍ରକାଶ ଭାଇଙ୍କ ଚା?
ଲାଜବାବ।